ତେବେ ନର୍ସ ନିହାରିକା ପାତ୍ର ହତ୍ୟା ମାମଲାରେ ବଡ଼ ଖବର ଆସିଛି। କିଛି ଦିନର ଲୁଚକାଳି ପରେ ପୋଲିସ ହାବୁଡ଼ରେ ପଡ଼ିଲା ବୟଫ୍ରେଣ୍ଡ କିଶୋର ଅଞ୍ଚଳ ଓରଫ ରାଜା। ପୋଲିସ ନିକଟକୁ ଆସି ସେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଗତ 8 ତାରିଖରୁ ନିଖୋଜ ଥିଲେ ନର୍ସ। ତେବେ ରାଜା ନିଖୋଜ ଥିଲା। ନିଜେ ଚାକିରି କରୁଥିବା କଟକର ଏକ କ୍ଲିନିକରୁ କିଶୋର ଅଞ୍ଚଳ ସହିତ କୁଆଡ଼େ ବାହାରି ଯାଇଥିଲେ ନିହାରିକା। ଏହାର କିଛି ଦିନ ପରେ ରହସ୍ୟଜନକ ଭାବରେ ବିଲୁଆଖାଇ ନଦୀ ପଠାରୁ ମିଳିଥିଲା ନିହାରିକାଙ୍କ ମୃତଦେହ। ହାତଗୋଡ଼ ବନ୍ଧା ଅବସ୍ଥାରେ ଏକ ବସ୍ତାରୁ ପୋଲିସ ମୃତଦେହ ଉଦ୍ଧାର କରିଥିଲା। ତା ପରଠାରୁ ନିଖୋଜ ଥିଲା କିଶୋର ଅଞ୍ଚଳ। ତେବେ ଆଜି ଧରାପଡ଼ିବା ପରେ ଖୋଲିବ ନିହାରିକା ମୃତ୍ୟୁ ପଛର ଗୁମର। ବିରିଡ଼ି ସ୍ଥିତ ନିଜ ମାମୁଁ ଘରକୁ ଯିବା ଆସିବା ଭିତରେ ନିହାରିକା ଏବଂ ରାଜାଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। କୁହାଯାଉଛି, ଉଭୟ ପରସ୍ପରକୁ ବିବାହ ପାଇଁ ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍, ନର୍ସ ନିହାରିକା ପାତ୍ର ହତ୍ୟା ମାମଲାରେ ବଡ଼ ଖବର। କିଛି ଦିନର ଲୁଚକାଳି ପରେ ପୋଲିସ ହାବୁଡ଼ରେ ପଡ଼ିଲା ବୟଫ୍ରେଣ୍ଡ କିଶୋର ଅଞ୍ଚଳ ଓରଫ ରାଜା। ପୋଲିସ ନିକଟକୁ ଆସି ସେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଗତ 8 ତାରିଖରୁ ନିଖୋଜ ଥିଲେ ନର୍ସ ନିହାରିକା। ତେବେ ନିଜେ ଚାକିରି କରୁଥିବା କଟକର ଏକ କ୍ଲିନିକରୁ କିଶୋର ଅଞ୍ଚଳ ସହିତ କୁଆଡ଼େ ଚାଲିଯାଇଥିବା ନିହାରିକା ସୂଚନା ମିଳିଥିଲା। ଶଶାଙ୍କ ଶେଖର ପଣ୍ଡା ଆମ ସହିତ ଯୋଡ଼ିଛନ୍ତି, ଆମ ପ୍ରତିନିଧି। ଶଶାଙ୍କ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଏତେ ଦିନର ଲୁଚକାଳି ପରେ ଶେଷରେ ଧରା ପଡ଼ିଛନ୍ତି ଏବଂ ଆତ୍ମସମର୍ପଣ କରିଛନ୍ତି ନିଜେ ରାଜା।
ଦେଖନ୍ତୁ ରଶ୍ମି, ଯଦିଓ ଏଇ ଘଟଣା ବର୍ତ୍ତମାନ ସୁଦ୍ଧା ମାନେ ରାଜାଙ୍କର ଗିରଫଦାରୀ ବା ଆତ୍ମସମର୍ପଣ ସମ୍ପର୍କରେ ପୋଲିସ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ, ତେବେ ଅନ୍ୟ ଏକ ସୂତ୍ରରୁ ଖବର ମିଳୁଛି ଯେ ରାଜା ଯୋଉଠି କୋଉଠି ଆତ୍ମଗୋପନ କଲେ, ସେଥିରୁ ବାହାରିଛନ୍ତି, ପୋଲିସ ହାତରେ ଧରା ଦେଇଛନ୍ତି। ଏବଂ ଗୋଟେ ଏମିତି ମଧ୍ୟ ସୂଚନା ମିଳୁଛି ଯେ ଯେହେତୁ ଜଗତସିଂହପୁର ଜିଲ୍ଲାର ଏଇ ତାଙ୍କର ଡେଡ ବଡି ମିଳିଥିଲା ନିହାରିକାଙ୍କର ବିରିଡି ଥାନା ଅଞ୍ଚଳରେ, ତେଣୁ କୌଣସି ଏକ ଅଜ୍ଞାତ ସ୍ଥାନରେ ବା ଗୋଟେ କୌଣସି ଅନ୍ୟ ଥାନାରେ ତାକୁ ମାନେ କିଶୋରକୁ ରଖିକିରି ପୋଲିସ କିଛି ପଚରା ଉଚରା କରୁଥିବା ଏମିତି ଗୋଟେ ସୂଚନା ଆସୁଛି। ତେବେ ଆମେ କିଛି ସମୟ ପୂର୍ବରୁ ଏସପିଙ୍କ ସହିତ ଯାହା କଥା ହଉଥିଲୁ, ଏସପିଙ୍କର କହିବା କଥା ଯେ ସେ ଆପ୍ରୋପ୍ରିଏଟ ସମୟରେ ଯାହା ଘଟଣା ଘଟିଛି ବା ଗୋଟେ ପ୍ରେସ୍ ରିଲିଜ ମାଧ୍ୟମରେ ବା ପ୍ରେସ୍ ମିଟ୍ ବାବଦରେ ସେ ସେଟା ସୂଚନା ଦେବେ। ତେଣୁ ବର୍ତ୍ତମାନ ସୁଦ୍ଧା ସେ ମାନେ ଯୋଉ ଗିରଫଦାରୀ ବା ଆତ୍ମସମର୍ପଣରେ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। କିନ୍ତୁ ଯଦି ଆମେ ଦେଖିବା, କିନ୍ତୁ ଘଟଣାର କିଛି ସତ୍ୟତା ରହିଛି। ତେବେ ପୋଲିସ ଏ ସ୍ପଷ୍ଟ କରିବା ପରେ ଆଉ କିଛି ଘଟଣା ସମ୍ପୂର୍ଣ୍ଣ ଜଣାପଡିବ। ରଶ୍ମି।
ତ ଯଦି ଗିରଫ ହୋଇଥିବେ, ତେବେ କହିପାରିବା କି ଏ ଗୁମର ଖୋଲିବ, ନର୍ସ ନିହାରିକା ପାତ୍ର ମୃତ୍ୟୁର ଗୁମର ଖୋଲିବ?
ନିଶ୍ଚିତ ଭାବରେ, ଯେହେତୁ ଶେଷରେ ଥର ପାଇଁ ନିହାରିକା ଯେତେବେଳେ ଆସିଥିଲେ ନର୍ସିଂହୋମରୁ କିଶୋର ସହିତ, ତେଣୁ ନିହାରିକାଙ୍କର ନିଖୋଜ ହେବା ପଛରେ ବା ତାଙ୍କର ଯୋଉ ହତ୍ୟା ଘଟଣା ପଛରେ ନିଶ୍ଚିତ ଭାବରେ କିଶୋରଙ୍କର କିଛି ନା କିଛି ସମ୍ପୃକ୍ତି ରହିଛି। ସିଏ ନିଜେ କରିଥାଇ ପାରନ୍ତି ବା ତାଙ୍କ ସହିତ ଆଉ କିଏ ଥିଲେ ବା କଣ କୋଉ ଘଟଣା ନେଇକି ରହିଛି। ଯେତେବେଳେ କିଶୋର ଧରା ପଡିବେ ବା କିଶୋର ଯେତେବେଳେ ପୋଲିସ ପଞ୍ଜାକୁ ଆସିଲେଣି, ତେଣୁ ନିଶ୍ଚିତ ଭାବରେ ଘଟଣାର ଗୁମର ଖୋଲିବ। ଏବଂ ପୋଲିସ ମଧ୍ୟ ଯାହା ଆମେ ସକାଳେ ସୂଚନା ଦଉଥିଲେ, ଏସପି ଆମକୁ କହିଥିଲେ ଯେ ଦିନେ ଦୁଇ ଦିନ ଭିତରେ ସମ୍ପୂର୍ଣ୍ଣ ଘଟଣା ଉପରୁ ପରଦା ଉଠିବ, ତାହା ଜଣାପଡୁଛି ଯେ ଆସନ୍ତା କାଲି ସୁଦ୍ଧା ପୁରା ଘଟଣାର ଉପରୁ ପର୍ଦ୍ଦା ଉଠିବ। ରଶ୍ମି।
ତ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଅନ୍ୟ କଣ ସବୁ ତଥ୍ୟ ହାସଲ କରିଛି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବର୍ତ୍ତମାନ ସୁଦ୍ଧା ମାନେ କୌଣସି ଅଧିକାରୀ କୌଣସି କଥା ଏଇ ସମ୍ପର୍କରେ କୌଣସି ଖୁଲାସା କରିବା ପାଇଁ ଚାହୁଁନାହାନ୍ତି। ଆମେ କିଛି ସମୟ ପୂର୍ବରୁ ଏସପିଙ୍କ ପାଖକୁ ମଧ୍ୟ ଯାଇଥିଲୁ। ଏସପି ମଧ୍ୟ ସେଇ ସୂଚନା ଦଉଥିଲେ ଯେ ପୋଷ୍ଟମର୍ଟମ ରିପୋର୍ଟ ଆଜି ଆସିବ, ଡିଏନଏ ଟେଷ୍ଟ ପାଇଁ ଯାଇଛି। କିନ୍ତୁ ଏଇ ଯୋଉ କିଶୋର ଆଞ୍ଚଲକୁ ଶୀଘ୍ର ଧରାଯିବ ଏବଂ ତା ସମ୍ପୂର୍ଣ୍ଣ ଘଟଣା ଉପରେ ପର୍ଦ୍ଦାଫାଶ କରାଯିବ ବୋଲି କହୁଥିଲେ। କିନ୍ତୁ କୋଉ ଧାରାରେ ତଦନ୍ତ ଚାଲିଛି ଏବଂ କଣ ରହିଛି, ଏସବୁ ଜିନିଷ ଉପରେ ବର୍ତ୍ତମାନ ସୁଦ୍ଧା ସେ କିଛି ସ୍ପଷ୍ଟ କରିନାହାନ୍ତି। ତେବେ ଏଇ ଘଟଣା ନିଶ୍ଚିତ ଭାବରେ ଏକ ହତ୍ୟାକାଣ୍ଡ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଏଇ ଯୋଉ ଘଟଣା ରହିଛି, ଯୋଉ ଘଟଣା ରହିଛି, ସେ ଯେହେତୁ କିଶୋର ହିଁ ଲାଷ୍ଟ ଟାଇମ ହିଁ ତାକୁ ଆଣିଥିଲେ, ଯୋଉ ନର୍ସିଂହୋମରୁ ଆସିଥିଲେ କିଶୋରଙ୍କ ସହିତ, ତେଣୁ ଘଟଣା ଯାହା ବି ଘଟିଥିବ କିଶୋରଙ୍କ ମୁହଁରୁ ହିଁ ସବୁ କିଛି ସ୍ପଷ୍ଟ ହବ। ଏବଂ ତାକୁ ଯାହା ଗୋଟେ ବର୍ତ୍ତମାନ ସୂଚନା ଅଛି ଯେ କିଶୋର ଆରେଷ୍ଟ ହେଇଛନ୍ତି ବା ସରେଣ୍ଡର କରିଛନ୍ତି, ଯାହା ବି ହେଇଥାଉ, ତାଙ୍କୁ ଗୋଟେ କୌଣସି ଅଜ୍ଞାତ ସ୍ଥାନରେ ରଖାଯାଇଛି ଏବଂ ପୋଲିସ ମଧ୍ୟ ତାଙ୍କୁ ପଚରାଉଚରା କରୁଛି। ରଶ୍ମି।
ବିଲକୁଲ ଶଶାଙ୍କ, ନର୍ସ ନିହାରିକା ପାତ୍ର ହତ୍ୟା ମାମଲାରେ ବଡ଼ ଖବର ଆସୁଛି କି କିଛି ଦିନର ଲୁଚକାଳି ପରେ ପୋଲିସ ହାବୁଡ଼ରେ ପଡ଼ିଲା ବୟଫ୍ରେଣ୍ଡ କିଶୋର ଆଞ୍ଚଲ ଓରଫ ରାଜା। ତେବେ ପୋଲିସ ନିକଟକୁ ଆସି ସେ ଆତ୍ମସମର୍ପଣ କରିଥିବା ଚର୍ଚ୍ଚା ହେଉଛି।